Hi guys, I am Preeti. Welcome to my YouTube channel Ashok Priti 143. ଚାଲନ୍ତୁ ଯିବା ଭାଉଜଙ୍କ ଘରକୁ, ଏଠି ବୁଲି ଆସିବା।
ବାପା ବି ନାହାନ୍ତି, କୁଆଡ଼େ ଗଲେ?
ଭାଉଜ ହଜି ଯାଇଛନ୍ତି। ବର୍ତ୍ତମାନ ଆମେ ଯିବା ତାଙ୍କୁ ଖୋଜିବା ପାଇଁ। ଏଇଠି ଏଇଟା ହେଉଛି ମୋ ବଡ଼ ମାଙ୍କ ଘର। ଦେଖ, ସେଇଟା ହେଉଛି ମୋ ବଡ଼ ମାଙ୍କ ଘର।
କୁଞ୍ଜ କୁଞ୍ଜ କୁଞ୍ଜଳ
ବାବାଇ।
ମୋ ବାପାଟା କଣ ହେଲା ମ? ମଡା ହେଇଗଲ ଆଉ ଭାଉଜ କାଇଁ?
ଭାଉଜ ଘରେ।
ଆଲୋ, ସେ ବ୍ଲାଉଜ ସେ ଟିଉସନ କରିତେ ଆଉଛି। ହଁ,
ହେଇଥାଲୋ ବାବା, ମୁଁ ଏଇନା ପଳେଇଥାନ୍ତି।
ପଳେଇଥିଲେ ପଳେଇଥାନ୍ତେ। କୁଆଡ଼େ ଗଲେ? ମାତା ମାତା ନାନୀ, ସେଠି ଏଯୋଉ ତାଲା ପଡିଛି, ଆଉ କଣ ଶୋଇଥାନ୍ତି ନା କଣ? ପ୍ରାଙ୍କ କରୁଛନ୍ତି ତମ ସହିତ।
ହଉ।
ଆସିପାରିଲେନି। ତାଙ୍କର ବିଲ୍ ଉଠିବ ବୋଲି କରେଣ୍ଟ ଦଉନାହାନ୍ତି।
କେତେ ଅନ୍ଧାରେ ଦେଖାଯାଉଛି।
ଆଉ ଦେଖ, କହିନି ବୋଲି ବେଜିତ କରିଦେନି ବୋଲି କରେଣ୍ଟ ଦେଲେ, ନହେଲେ ଦଉନଥିଲେ ଇଏ କରେଣ୍ଟ।
ବୁସ ବୁସ।
ଏଇଟା ଲୋ, ଏଇ ତାଙ୍କ ଠାକୁ।
କଣ ହେଲା ପାଇଁ ଆସିଥିଲ? ଫ୍ୟାନ କିନ୍ତୁ ଆମର ନାହିଁ।
ଦେଖ, ମିଟର ଉଠିବ ବୋଲି ଫ୍ୟାନ୍ ବସେଇନାହାନ୍ତି।
ଭାଇ କହିଦଉ ଟିକେ ସେଇ କଥା।
କଣ? ମୁଁ ଭାଇ କାହିଁକି କହିବି?
ଆଉ ଆଉ
କାହିଁକି? କାହିଁକି?
ପାପୁ।
ପାପୁ।
ବସ ବସ।
ଆମ ଅଜୟ ଭାଇଙ୍କ ଘର। ଆସିଗଲୁ ଆମ ଅଜୟ ଭାଇଙ୍କ ଘର। ଏଇଠି କୋଉଠି ମୁଁ ଜାଣିନି, କିନ୍ତୁ ଏଇଠି ଅଜୟ ଭାଇଙ୍କ ଘର। ସେ ଆସେ ଏଇଠି ବସିକି ପାଣି
ଆକ୍ସନ କରୁଛି ଆକ୍ସନ।
ଆସିବେ ନା? ଭିଡ଼ିଓ କଲ୍ ଉଠେଇଦେ, ଭିଡ଼ିଓ କଲ୍ କର।
ଭିଡ଼ିଓ ଚନ୍ଦା ଜୀବନ ସାଥୀରେ ରଙ୍ଗ ଜଳିବ, ନିଆଁ ଜଳିବ ଘର।
କର। ଜଳିବ କୁକୁଡ଼ା ଚିଆ। କୁକୁଡ଼ା କୁକୁଡ଼ା।
ଆୟା,
ରାଜହଂସ।
ମଶା ଖାଇଗଲେ ଡାହାଣୀ ଛାଣ।
କି ନିଦ ବାବା, କି ନିଦ, କି ନିଦ!
ମଶା ଖାଇଗଲେ ଡାହାଣୀ ଛାଡ଼।
ଯାତ୍ରା ପାଟିରେ ପଳେଇ
ଏଇ ସେ ଯିବେ ଯାତ୍ରା ପାଠ। ଚିକେନ ଖିଆ ନିଦ।
ମୁଁ ତ ସେଇ କଥା ତ କହୁଛି, ଉଠିବାକୁ
ଶୋଇବାକୁ ଦବନି ମତେ।
ନା, ମୋ ଇଚ୍ଛା,
କାହିଁକି?
ନବୁନି କାହିଁକି ନା ସେ
କୋଉଥିପାଇଁ?
ମୋ ମନ।
କେହି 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 କାନ୍ଦୁଛୁ, ମୁଁ ସେଟା କଣ ମାରିବି?
ଦେଖ, ମୋ କୁତୁରକାଳ ଦବ, ମୁଁ ସେମିତି ଛାଡ଼ିବିନି, ମୁଁ ସେମିତି ଛାଡ଼ିବିନି।
ଚାଲିକି ଯିବୁ।
ମୁଁ ସେ କୁତୁରକାଳ ଦେବି,
ସବୁଆଡ଼ୁ ମେଣ୍ଟିଯିବ, ବୁଝୁଛ ନା?
ପ୍ରୀତିକି ସେ କୁତୁରୁକାଳିଆ ଦିଆଯିବ।
ସବୁଆଡ଼ୁ ମେଣ୍ଟିଯିବ, ସବୁଆଡ଼ୁ
ମୁଁ ସେ କୁତୁରକାଳ ଦେବି,
ଆସନ୍ତୁ ମିଶିକି ଦବା।
ମେଣ୍ଟିଯିବ।
ମୁଁ ଦେବି।
ନା।
मैं छाड़ूंगा नहीं।
Don't touch, don't touch me.
Don't touch me, my body.
କଣ?
କାହିଁକି ଜିଭଟା ହଲୁଛୁ ସାପ ଭଳିଆ?
ଶୋଇବା ଉଠିବ ରାତିରେ।
ଚୁପ୍।
ଆମ ଘରେ ଯେଉଁ କାଳୀ ପୂଜା ହେବନି ନା, କେହି କାଳୀ ଦେଖିବାକୁ ଯିବେନି, ପଳେଇ ଆସିବେ, ଦେଖୁ ଦେଖୁ ଦେଇକି ପଳେଇବେ।
ସେଇଥିପାଇଁ ହବ ପା, ଦେହ ଭଲ ନାହିଁ, ସେଇଠି କଣ ପାଇଁ କି? ଆଁ, କଣ ପାଇଁ ଦେହ ତ ଭଲ ନାହିଁ।